ପିଲାମାନେ ଏବେ ବହୁତ ସହଜରେ ପାଠ ପଢ଼ିପାରିବେ। ଯଦି ଏମିତି ପିଲାମାନେ ପାଠ ପଢ଼ିପାରିବେ ନାହିଁ, ତ ବିଲକୁଲ ପାଠ ପଢ଼ିପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ କିଛି ପକାଇ ପାରୁନଥିଲି, ଯେହେତୁ ମୋ ଦେହ ଖରାପ ଥିଲା, ତ ସେଥିପାଇଁ ପକାଇ ପାରୁନଥିଲି। ତ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଟେକ୍ନୋଲୋଜି ବହୁତ ଆଗେଇଲାଣି ଆଉ ବହୁତ ବଢ଼ିଆ ବଢ଼ିଆ ବି ସବୁ ଜିନିଷ ବାହାରିଲାଣି ପିଲାମାନଙ୍କୁ ପଢ଼ିବା ପାଇଁ, ମାନେ ଛୋଟ ପିଲାମାନଙ୍କୁ ପଢ଼ିବା ପାଇଁ। ତ ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ବଢ଼ିଆ ଜିନିଷ ଦେଖେଇବି ଯେ ପିଲାମାନଙ୍କୁ ଯାହାଦ୍ୱାରା ସହଜରେ ଆପଣମାନେ ପଢ଼େଇ ପାରିବେ। ABCD ସେମିତି 1 2 ବି ଅଛି। ଏବେ ଆପଣମାନେ ନୁହେଁ, ପିଲାମାନେ ନିଜେ ନିଜେ ପାଠ ପଢ଼ିବେ। କେମିତି, ତ ଆସନ୍ତୁ ଦେଖିବା।
ତ ମୁଁ ଏଇଟା ମିଶୋରୁ ଅର୍ଡ଼ର କରିକି ଆଣିଛି ଆଲଫାବେଟ୍। ତ ଏ ଠୁ ଜେଡ଼୍ ଯାଏଁ ଅଛି। 1 2ରେ ବି ଆପଣ ମାନେ ଚାହିଁଲେ ଆଣିପାରିବେ। ଦେଖନ୍ତୁ ଏଇଠି A for apple, B for ball, C for cat। ତ ଏମିତି ସବୁ ଲେଖା ହେଇଛି ଜେଡ଼୍ ପର୍ଯ୍ୟନ୍ତ। ବାବା, ଏଇଟା ତୁମକୁ ଭଲ ଲାଗୁଛି? ଏ ବାବା, ଭଲ ଲାଗୁଛି? ସେ ତାର ଧରିକି ଖେଳିଲାଣି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସିଏ କରୁଛି। ଆଉ କେତେ ଦିନ ପରେ ଭିଡ଼ିଓ ବନେଇବି, ଦେଖିବେ ସିଏ ନିଜେ ନିଜେ ୟାକୁ ସବୁ ଥୋଇବ। ତାକୁ କହିଲେ ସବୁ ନିଜେ ନିଜେ ଥୋଇବ। ଏମିତି ତୁମେ ଖୋଲିବ ଏଇଟାକୁ, ଅନୁଅ, ଏମିତି ଖୋଲିବ ତୁମେ, ଅନୁଅ। ଏଇଟା ହେଲା ଏ। ପୁଣି ଲଗେଇବ ନେଇକି, ଏମିତି ନେଇକି ଲଗେଇବ। ହେଲା ବାବା, ଅନୁଅ ଏଇଡ଼େ। ଏ ବାବା, ଏଇଠି ଦେଖୁଛ ନା ତମେ? ଗାଲରେ ହାତ ଦିଅନ୍ତିନି, ଛାଡ଼। ସେଇଟା ଲଗୁଅ, ସେଇଟା ଲଗୁଅ, ଜେଡ଼୍। ସେଇଟା ହେଲା ଜେଡ଼୍। ଏଇଠି ଲଗାଅ, ଏଇଠି ଲଗାଅ, ଏଇଠି, ଏଇଠି, ଏଇଠି ଲଗାଅ, ଏଇଠି, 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 ଏଇଠି ଲଗାଅ ଜେଡ଼୍। ଏଇ ଲଗାଅ, ଲଗାଅ ତମେ, ଏଇଠି ଲଗାଅ ଜେଡ଼୍। ଜେଡ଼୍ ଫର୍ ଜେବ୍ରା। ଏଇଠି ଏମିତି ଲଗାନ୍ତି, ଏମିତି, ଏମିତି। ହଁ, ହେଲା ନା? ଏଇ ଲାଗିଗଲା। ଆଉ ୟୁ ଲଗାଅ ଏଇଠି, ୟୁ, ୟୁ। ଏଇଟା ୟୁଟା ବାହାରି ଯାଇଛି, ଲଗେଇ ଦିଅ, ଲଗେଇ ଦିଅ। ଏଇଠି, ଏଇଠି ୟୁ ଲଗାଅ, ଏଇଠି, ଏଇଠି। ଲାଗିଗଲା। ଇସ୍ ଇସ୍, ଏ ଯେଉଁଠି ପାଇନି ସେଇଠି ପସେଇଦେବ ନା କ'ଣ? ଆର ପ୍ରାଇସ୍ ଶୁଣିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ମୋତେ ପଡ଼ିଥିଲା ମାତ୍ର 94 ଟଙ୍କା, 94 ରୁପିଜ୍। ଆଉ ଏ ମ୍ୟାଟେରିଆଲଟା ଅଛି ପ୍ଲାଏର, ତ ଏଇଗୁଡ଼ା ବି ସୁଦ୍ଧା ପ୍ଲାଏର, ୱାଟର ପ୍ରୁଫ୍। ପିଲାମାନେ ଖେଳିଲେ ବି, ପାଣି ଢାଳିଲେ ବି ଏଇଟା କିଛି ମାନେ ନଷ୍ଟ ହେବନି। ତ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ଏଇଟା ମୁଁ ଆଣିଲି ପ୍ଲାଷ୍ଟିକ୍, ଏଇଠି ସବୁ ଲାଗିଛି, ଏଇଟା ଯେଉଁଟା ଲାଗିଛି, ପିଲାମାନଙ୍କୁ କ'ଣ ନା ଧରିକି ଏଇଠି ସେଟ୍ କରିବାକୁ ସହଜ ହେବ। ଆଉ ଗୋଟେ ଅଛି କ'ଣ, ପ୍ଲେନ୍ ବାଲା ଅଛି। ତ ପ୍ଲେନ୍ ବାଲା କ'ଣ କନି, ଟିକେ ଇଜି ହେବନି କରିବା ପାଇଁ, ସେଟ୍ କରିବା ପାଇଁ। ତ ଏଇଟା ନା ପ୍ଲାଷ୍ଟିକ୍ ଲାଗିଛି, ସହଜ ହେବ ବି ଲଗେଇବା ପାଇଁ। ମୋ ପୁଅ ତ ପୁରା ଏନ୍ଜୟ କରୁଛି ଶୋଇକି ଆଣ୍ଠେଇକି ପେଟେଇକି। ବାବା, ତମକୁ ଭଲ ଲାଗୁଛି? ହେଁ, ଶୋଇକି ଉଠିଛନ୍ତି ତ ବାବା ନା? ଭଲ ଲାଗୁଛି ନା? ଖେଳିବ? ABCD ଶିଖିବ? ହୁଁ, ଶିଖିବ ABCD?
ମାଆମାନଙ୍କୁ ପିଲାମାନଙ୍କୁ ବହୁତ ଟାଇମ୍ ଦେବା ଦରକାର, କିନ୍ତୁ ଏଇଟା ସମ୍ଭବ ଜଣେ ଜଣଙ୍କ ପାଖରେ ହୁଏନି। କେମିତି ହୁଏନି ନା, ଯିଏ ମାନେ ଏକୁଟିଆ ଘରର କାମ ସବୁ କରୁଛନ୍ତି, ତା ପିଲାକୁ ଦେଖିବାକୁ ପଡ଼ୁଛି, ଘର କାମ ବି କରିବାକୁ ପଡ଼ୁଛି। ତ ସେତେବେଳେ କ'ଣ ନା ପିଲାମାନଙ୍କୁ ମାନେ ବେଶୀ ଟାଇମ୍ ଦେଇ ହୁଏନି। ତ ସେତେବେଳେ ଆମେ କ'ଣ କରିବା? ଆମେ ପିଲାକୁ ତ ଟାଇମ୍ ବେଶୀ ଦେଇପାରିବାନି, ତାମାନେ କ'ଣ ଆମ ପିଲା ମୂର୍ଖ ହେବ? ତ ଆମେ ଏମିତି କିଛି କିଛି ଜିନିଷ ଯେଉଁଟାକି ପିଲା ନିଜେ ପଢ଼ିପାରିବ। ପିଲାମାନଙ୍କୁ ଖେଳ ଭଲ ଲାଗେ, ତ ଖେଳରେ ଖେଳରେ ସେ କେମିତି ପାଠ ପଢ଼ିବେ, ତ ସେଇ ଉପାୟ କରିବାକୁ ପଡ଼ିବ। ସେଇ ଉପାୟ ପାଇଁ ଆମକୁ କିଛିଟା ଜିନିଷ ବାହାରୁ ଆଣିବାକୁ ପଡ଼ିବ, କିଛି ଘରେ ବନେଇବାକୁ ପଡ଼ିବ। ତ ମୁଁ ଯେଉଁ ଏଇ ଏବେ ଯେଉଁ ଜିନିଷଟା ଦେଖେଇଲି, ତ ସେଇଟା ଅନଲାଇନ୍ରୁ ବି ଆପଣମାନେ ଆଣିପାରିବେ। ଏଇଟା ମୁଁ ମିଶୋରୁ ଆଣିଥିଲି। ତ ଅଫଲାଇନ୍ରେ ବି ତିଆରି ନିଜେ କରିପାରିବେ, କିନ୍ତୁ ଯେହେତୁ ଟିକେ ଟାଇମ୍ ଲାଗିବ, ତ ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ସେ ପ୍ରଡ଼କ୍ଟଟା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଖାଲି ପଢ଼ିବା ପାଇଁ ବର୍ଣ୍ଣବୋଧ ବହି ଥିଲା। ତ ମୁଁ ଏବେ ଭାବୁଛି, ଯଦି ଏଇସବୁ ଜିନିଷ ଆଗରୁ ବାହାରିଥାନ୍ତା, ତ ଆମ ଛୋଟବେଳେ ତ ଆମ ମାଆମାନଙ୍କୁ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାନ୍ତା ପାଠ ପଢ଼ିବା ପାଇଁ। ମୋର ଏଇ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଛୋଟ ପିଲାମାନଙ୍କୁ କେମିତି ABCD ଶିଖେଇବେ, 1 2 ଶିଖିବେ, ସହଜରେ ସେମାନେ ଶିଖିପାରିବେ ଆଉ ଶୀଘ୍ର ଶିଖିପାରିବେ। ତ ସେଇ ଭିଡ଼ିଓ ବି ଅଛି, ମୁଁ ଏଇଠି ଉପରେ ସ୍କ୍ରିନ୍ରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.